ହଁ, ନମସ୍କାର, ମୋର ଆଉ ଗୋଟେ କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚୁନା ମାଛ ବେସର ଆଣିଛି, ତା ସହିତ ପଖାଳ ଖାଇବା। ଚାଲନ୍ତୁ ବନେଇବା ଚୁନା ମାଛ ବେସର। ଦେଖନ୍ତୁ, ଏଠି ଆମର ଛୋଟ ଛୋଟ ଚୁନା ମାଛ ପୁରା ଆସିଯାଇଛି, ଦେଖୁଛ ତ? ଏବେ ହେବ ଚୁନା ମାଛ ବେସର। ଆକୁ ପ୍ରଥମେ ଭାଜିଦେବା। ସେଥିପାଇଁ ହଳଦୀ ଆଉ ଲୁଣ ଆକୁ ଦେଇକି ଭଲସେ ଗୋଳେଇକି ଭାଜିଦେବା। କେତେ ସୁନ୍ଦର ଛୋଟ ଛୋଟ ମାଛ ଆସିଛି। ଏଇ ମାଛ ଗୁଡ଼ାକ ଫ୍ରେଶ୍ ମାଛ, ଆଉ ଇଏ ବାଙ୍ଗାଲୋରରେ ମିଳେନି। ଆଉ ପଖାଳ ସାଙ୍ଗରେ ତ ଖାଇଲେ ଏହାର ମଜା ଅଲଗା। କଢ଼ା ଗରମ ହେଇଯାଇଛି, ସେଥିରେ ମୁଁ ଅଳ୍ପ କିଛି ତେଲ ଦେଇଛି, ସୋରିଷ ତେଲ। ଦେଖ, ତେଲରୁ କେତେ ଜୋର ସେ ଧୂଆଁ ବାହାରୁଛି। ବାସ୍, ଏଇ ସମୟରେ ଆମେ ପକେଇଦେବା ଚୁନା ମାଛ। ଚୁନା ମାଛର ଗୋଟେ ବଡ଼ ମାଛ ବି ଅଛି। ତେଲଟାକୁ ଏମିତି ଚାରିପଟେ ବୁଲେଇ ଦେବ, ଚାରିଆଡ଼େ ହେଇଯିବ ତେଲ।
ଚୁନା ମାଛ ଭାଜିବା ଭାରି କଷ୍ଟ।
ଭାରି କଷ୍ଟ। ବାହାର କରିଦେବି ସବୁ। ଏମିତି ମୁଁ ଆଉ ସବୁ ମାଛ ଭାଜି ନେବି। ହେଇଯାଇଛି। ଏବେ ମୁଁ ବେସର ପାଇଁ, ଚୁନା ମାଛ ବେସର ପାଇଁ ନେଇଯାଇଛି ସୋରିଷ, ଜିରା, ଲଙ୍କା, ଡାଲଚିନି, ଧଣିଆ, ଅଦା, ରସୁଣ, ପିଆଜ, ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ଟମାଟୋ ଗୋଟେ ଦେବି। କଢ଼ା ଗରମ ହେଇଯାଇଛି। ଏବେ ସେଥିରେ ଦେବା କିଛି ସୋରିଷ ତେଲ, ଅଳ୍ପ କିଛି ଚିନି, ଗୋଟେ ତେଜପତ୍ର, ଅଳ୍ପ କିଛି ଫୁଟଣ ଦେବା, ପଞ୍ଚ ଫୁଟଣ। ଏବେ କଟା ହେଇଥିବା ପିଆଜ ଦେଇଦେବା। ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେବା, ଅଳ୍ପ କିଛି ହଳଦୀ ଗୁଣ୍ଡ ଦେବା। ଏବେ ସେଥିରେ ବାଟିକି ରଖିଥିବା ବେସର ଦେଇଦେବି। ଆମେ ଥରେ ବାଙ୍ଗାଲୋରରେ ବନେଇଥିଲେ ଚୁନା ମାଛ ଖଟା ମିଠା, ଆଜି ହେବ ଚୁନା ମାଛ ବେସର। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯଦି ଭୁଲ ତ୍ରୁଟି ରହିଯାଉଛି, ତାହେଲେ କ୍ଷମା କରିବେ। ଟମାଟୋ ପେଷ୍ଟ କରି ନେଇଛି, ତାକୁ ଦେଇଦେବି। ସୋରିଷ ମସଲା ବେଶୀ କଷିଲେ ପିତା ଲାଗିବ, ଟମାଟୋ ଯାଇକି କଷିଲେ ପିତା ଲାଗିବନି, ଟେଷ୍ଟି ଲାଗିବ।
ଆଜି କଣ ପଖାଳ ଖିଆଯିବ?
ଆଜି ପଖାଳ ଖିଆଯିବ। ତମେ ଚୁନା ମାଛଟା ଟିକେ ଗ୍ରେଭି ବାଲା ଖାଇବ ନା ଶୁଖିଆ ଖାଇବ?
ବେଶୀ ନୁହଁ, ହାଲକା ଖାଲି।
ହାଲକା ଗ୍ରେଭି ବାଲା।
ଇଏ ରହିବ।
ଅଳ୍ପ କିଛି ଫିସ୍ ମସଲା ଦେଇଦେବା। ଆକ୍ଚୁଆଲି ଫିସ୍ ମସଲାଟା ଦେଲେ ଭାରି ଟେଷ୍ଟି ଲାଗୁଛି, ନହେଲେ ଆଗରୁ ସବୁ ଦଉନଥିଲେ, ସେମିତି କରୁଥିଲେ। ଏବେ ସବୁ ପ୍ରକାର ବାହାରିଲାଣି ମସଲା, ତ ମସଲା ଦିଆହେଇଯାଉଛି। ଆଉ ସେଥିରେ ଗରମ ପାଣି କିଛି ଦେବା। ଗୋଟେ ବଡ଼ ଚାମଚ ଲୁଣ ଦେବି। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ରାଗ ଲୁଣ କରିପାରିବେ। ଆମର ଟିକେ ରାଗ ବେଶୀ ଖାଆନ୍ତି। ମସଲା କଷି ହେଇ ଆସିଲାଣି। ଏବେ ସେଥିରେ ଗରମ ପାଣି ଦେଇଦେବା। ଆଉ 2 ଖଣ୍ଡ ଆମ୍ବୁଲ ନେଇଛି, ତାକୁ ଦେଇଦେବା। ଚୁନା ମାଛ ମାନେ ଟିକେ ଖଟା ଲାଗିଲେ ହିଁ ଭଲ ଲାଗିବ, ଟେଷ୍ଟି ଲାଗିବ। 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ମାଛ ଫୁଟିବା ଏବେ ହେଇଗଲାଣି 10 ମିନିଟ୍, ଏବେ ମାଛ ପକେଇଦେବା। ମାଛକୁ ପକେଇକି ପୁଣି 5 ମିନିଟ୍ ଟିକେ ଫୁଟେଇବା, ମାଛ ଭିତରେ ଯେମିତି ବେସରଟା ପଶିବ। ସେଠି ହଁ, ମାଛ ହେଲା ଭିତରେ ମୁଁ ଟିକେ ସାଲାଡ଼ ବନେଇଦେବି।
ସାଲାଡ଼ ଟିକେ ବନିବ।
ପଖାଳ ଖିଆ ହବ ନା, ପଖାଳ ସାଙ୍ଗରେ ଏସବୁ ଜିନିଷ ଦରକାର, ନହେଲେ ପଖାଳ ମଜା କ'ଣ ଆସିବ? କାକୁଡ଼ିଟା ଟିକେ ବୁଢ଼ା ହେଇଯାଇଛି। ଦେଖିଲ, ମୋ ହାତରେ କାଟି ଦେଉଛି ପିଆଜ। ବଢ଼ିଆ କଟା ହେଇଛି। ଏବେ ତା ଉପରେ କିଛି ଧନିଆ ପତ୍ର ଦେଇଦେବା। ପ୍ରସ୍ତୁତ ହେଇଯାଇଛି ମୋର ଚୁନା ମାଛ ବେସର। ମୁଁ ତ କରିଦେଲି ଚୁନା ମାଛ ବେସର, ଏବେ ତମେ ଖାଇକି କୁହ କେମିତି ଲାଗୁଛି। ଦେଖିବା ତରକାରୀଟା ଟିକେ। ବାহ, ବଢ଼ିଆ ଦେଖାଯାଉଛି ତ। ଦେଖିବା ଟେଷ୍ଟ କେମିତି ଲାଗୁଛି।
ହଳ କରିକି ଆଇଲି ତ ବିଲରୁ।
ହଁ।
ପଖାଳ ଟିକେ ଖାଇବା।
ହଁ, ହଳ କରିକି ଆଇଲେ, ପଖାଳ ଟିକେ ଖାଆନ୍ତୁ ଆପଣ। କେମିତି ହେଇଛି? ଟେଷ୍ଟି ହେଇଛି?
ବଢ଼ିଆ ହେଇଛି।
ତା ସହିତ ଆଉ କ'ଣ ଖାଉଛ ତମେ?
ସାଲାଡ଼ ଟିକେ ହେଇଛି।
ହଁ, ଆଉ?
ଭଜା, ଆଳୁ ଭର୍ତ୍ତା, ବୋଧେ ବାଇଗଣ।
ସେଇଟା ହେଉଛି ବାଇଗଣକୁ କର୍ଣ୍ଣଫ୍ଲୋର୍ ଦେଇକି ଭଜା ହେଇଛି।
ମୋର ଆଜିର ମଜୁରୀ ହେଉଛି 350 ଟଙ୍କା।
ହଉ, ତମେ ଏମିତି ମଜା କରିଥାଏ। ଆପଣମାନେ ବନେଇକି ଖାଆନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।